ବାଜି ମାରିଲା ପଞ୍ଜାବ କିଙ୍ଗସ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଦେଲା ଚେକ୍। ବଡ଼ ବ୍ୟବଧାନରେ ହାରିଲା ଆରସିବି। ବଢ଼ିଲା ପ୍ଲେ ଅଫ୍ ରେସ୍ର ରୋମାଞ୍ଚ। ଆଉ ମ୍ୟାଚ୍ ଜିତିବା ସହ ପ୍ଲେ ଅଫ୍ ରେସ୍ରେ ଏବେ ବି ପିବିକେଏସ୍। ଶୁକ୍ରବାର ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର, ଯାହା ଦଳ ପାଇଁ ସାଜିଥିଲା ବୁମେରାଙ୍ଗ। ଦମଦାର ବ୍ୟାଟିଂ କରିଥିଲେ ପଞ୍ଜାବ ବ୍ୟାଟର। ଓପନିଂ ଯୋଡ଼ିରେ 60 ରନ୍ର ପାର୍ଟନରସିପ୍ କରିଥିଲେ ଜନି ବେରେଷ୍ଟ୍ରୋ ଓ ଶିଖର ଧୱନ। ମୟଙ୍କ ଅଗ୍ରୱାଲ ବି କରିଥିଲେ କ୍ଲିକ୍। ଶେଷରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଖେଳିଥିଲେ ବିସ୍ଫୋରକ ଇନିଂସ। ବ୍ୟାଟ୍ରୁ ବାହାରିଥିଲା ଚାରି ଛକା ଓ ପାଞ୍ଚ ଚୌକା। ଫଳରେ 20 ଓଭରରେ 209 ରନ୍ କରିଥିଲା ଟିମ୍। 210 ରନ୍ର ଟାର୍ଗେଟ ଚେସ୍ ପାଇଁ ଓହ୍ଲାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ। ଆରମ୍ଭରୁ ଫେଲ୍ ମାରିଥିଲେ ଓପନର। 10 ରନ୍ କରି ପାଭିଲିୟନ ଫେରିଥିଲେ ଫାଫ୍ ଡୁପ୍ଲେସିସ୍। ଆଉ 20 ରନ୍ରେ ଆଉଟ୍ ହୋଇଥିଲେ ବିରାଟ କୋହଲି। ରଜତ ପଟିଦାର କିମ୍ବା ଗ୍ଲେନ୍ ମ୍ୟାକ୍ସୱେଲ୍ ଦଳକୁ ଦେଇପାରିନଥିଲେ ବିଜୟ। ଶେଷରେ ମାତ୍ର 155 ରନ୍ରେ ଅଟକି ଯାଇଥିଲା ପୁରା ଟିମ୍। 54 ରନ୍ରେ ମ୍ୟାଚ୍ ଜିତିନେଲା ଟିମ୍ ମୟଙ୍କ। ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ପ୍ଲେ ଅଫ୍ ରେସ୍। ଜିତିବା ପରେ ବଡ଼ ଓଲଟ ପାଲଟ କରିଛି ପଞ୍ଜାବ। ପ୍ଲେ ଅଫ୍ରେ ଏଣ୍ଟ୍ରି ପାଇଁ ଦଳକୁ ଜିତିବାକୁ ହେବ ସବୁ ବଳକା ମ୍ୟାଚ୍। ଅଧିକ ରନ୍ ରେଟ୍ ବି ଦରକାର। ସେପଟେ ମୁକାବିଲା ହାରି 4 ନମ୍ବରରେ ଅଛି ବାଙ୍ଗାଲୋର। Bureau report, Prameya news7.com।